ମାନେ ମୋର ସାଇକେଲ ଯେଉଁ ଥିଲା, ସେଥିରେ ବାରମ୍ବାର ଚେନ୍ ଖସୁଥିଲା ଆଉ ସାଇକେଲରେ ବହୁତ ମାନେ ପଙ୍କଚର୍ ହେଉଥିଲା, ପଇସା ବି ନଥିଲା ତାକୁ ଠିକ୍ସେ ଇଏ କରିବା ପାଇଁ। ଆଉ ଏମିତି ଠିକ୍ସେ ମୁଁ ଟ୍ୟୁସନ୍ରେ ପହଞ୍ଚି ପାରେନି। ଇଭିନ୍ ମୁଁ ଗୋଟେ ଜବ୍ ବି କରିଥିଲି, ସେ ସାଇକେଲ ଯୋଗୁଁ ହିଁ ଚାକିରି କରିପାରିଲିନି। ମୋତେ ସେ ଚାକିରି ସେମାନେ ବାହାର କରିଦେଲେ, କାରଣ ବାରମ୍ବାର ଚେନ୍ ଖସୁଥିଲା ମୋର ସାଇକେଲରୁ। ମୁଁ ଜବ୍ଟା ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ମନ୍ତ୍ରଟି ସମସ୍ତେ ଆମେ ପାଠ ପଢ଼ିଲା ବେଳେ ପାଠ କରନ୍ତି ଆଉ ଅନେକାଂଶରେ କାମରେ ମଧ୍ୟ ଲଗାନ୍ତି। ଆଉ ଗୁରୁକୁ ସବୁବେଳେ ଦେବତୁଲ୍ୟ ସମସ୍ତେ ଭାବନ୍ତି, ପ୍ରଣାମ କରନ୍ତି। ଜଣେ ଗୁରୁ ହେବା ଯେ କେତେ କଠିନ, ଆଜି ଯେହେତୁ ଗୁରୁ ଦିବସ, ଜଣେ ଗୁରୁଙ୍କ ସହିତ ଆଲୋଚନା କରିବା। ଗୋଟିଏ ସାଇକେଲରୁ କ୍ୟାରିୟର ଆରମ୍ଭ କରିଥିଲେ, ଗୋଟେ ଛୋଟ ଗ୍ୟାରେଜ ଘରୁ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ, ଆଜି କିନ୍ତୁ ସଫଳ ଗୁରୁ ହେଇଛନ୍ତି, ପାଖାପାଖି 500 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଇଛନ୍ତି। କେଉଁଠି ନା କେଉଁଠି ଖୁସି ଅଛନ୍ତି ଏଥିପାଇଁ ଯେ ସମସ୍ତ ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ଭଲ ଜାଗାରେ ଚାକିରି କରିଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ରୋଜଗାରକ୍ଷମ ହୋଇପାରିଛନ୍ତି। ସେ ଗୁରୁ ଅଛନ୍ତି ଆମ ସହିତ, ଆଲୋଚନା କରିବା ସନ୍ତୋଷ କୁମାର ମହାନ୍ତି ସାର୍। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଗୁରୁ ଦିବସର ଶୁଭେଚ୍ଛା। ସାର୍, ଏଇ ଯେଉଁ ଜର୍ଣ୍ଣି ଥିଲା ଗୋଟେ ଭଙ୍ଗା ସାଇକେଲରୁ ଆଜିର ଯେଉଁ ଲକ୍ଜରିୟସ୍ କାର୍ ଯାଏଁ, କେତେ ସଂଘର୍ଷମୟ ଗୁରୁ ଜୀବନ ପ୍ରକୃତରେ?
ମୋର ତ କହିବାକୁ ଗଲେ ତ ଗୋଟେ ଗୁରୁଙ୍କ ମାନେ ଜୀବନଟା କେବଳ ଛାତ୍ର ପାଇଁ ହିଁ। ସିଏ ମାନେ ତାଙ୍କର ଛାତ୍ରମାନେ କେମିତି ଭଲ ମଣିଷ ହେବେ, କେମିତି ଭଲ ପାଠ ପଢ଼ିବେ, ତ ସେଇଟା ତ ରହିବା ଦରକାର। ତା ଛଡ଼ା ମଧ୍ୟ ଗୋଟେ ଗୁରୁର ଆବଶ୍ୟକତା ଛାତ୍ର ଜୀବନରେ ବହୁତ ରହିଛି, କାରଣ ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ତ ଗୁରୁ ହିଁ ପିଲାମାନଙ୍କୁ ବାଟ ଦେଖେଇବେ ଯେ କେମିତି ଭଲ ମଣିଷ ହେବେ ପିଲାମାନେ, ପାଠ ପଢ଼ିବା ସହିତ ଗୋଟେ ଉତ୍ତମ ନାଗରିକ ହେଇପାରିବେ, କେମିତି ରୋଜଗାରକ୍ଷମ ହେଇପାରିବେ। ତ ସେଇ ସଂଘର୍ଷ ମୁଁ ଯେତେବେଳେ ଏଇ ପ୍ରଫେସନକୁ ଆସିବା ପୂର୍ବରୁ ମୁଁ ସେମିତି କିଛି ଭାବିକି ଆସିଥିଲି ଯେ କିଛି ପିଲାଙ୍କୁ ପାଠ ପଢ଼େଇବି, ପାଠ ପଢ଼ିବା ସହିତ ସେମାନଙ୍କୁ ଭଲ ମଣିଷ, ସେମାନେ କେମିତି ସମାଜରେ ନିଜେ ସଂଘର୍ଷ କରି ଗୋଟେ ଭଲ ମଣିଷ ହେଇପାରିବେ। ତ ସେଇ ଜିନିଷକୁ ବେଶୀ ମୁଁ ମାନେ ଛାତ୍ର ଜୀବନ ଛାତ୍ରମାନଙ୍କୁ ବେଶୀ ଇନଫ୍ଲୁଏନ୍ସ କରିବା ପାଇଁ ଏଇ ଜିନିଷ ମୋ ମାଇଣ୍ଡରେ ରହି ଆସିଥିଲା ମାନେ ପ୍ରଥମରୁ ପୁରା।
ସାର୍, ଗୋଟେ ଛୋଟ ବସ୍ତିରୁ ବିଲଙ୍ଗସ୍ କରୁଥିଲେ, ସେଇ ସମୟର କଥା କିଛି ସେୟାର କରିବେ? ସେତେବେଳେ କେମିତି ସମୟ କଟୁଥିଲା ଆପଣଙ୍କର, କେମିତି ପାଠ ପଢ଼ୁଥିଲେ?
ସେଇ ସମୟ ତ କହିବାକୁ ଆସିଲେ ଆଖିରେ ମୋର ଲୁହ ପଳେଇ ଆସୁଛି। ତ ସେ ସମୟ ମନେ ପଡ଼ିଗଲେ ତ ବହୁତ ସଂଘର୍ଷମୟ ଲାଇଫ୍ ଥିଲା ମୋର। ବାପା ମୋର ଜଣେ ସାମାନ୍ୟ ପାନ ଦୋକାନୀ, ଆଉ ମୁଁ ଶିଶୁ ଭବନ ଛକ ଝରଣା ସାହି ବସ୍ତିରୁ, ସେଇଠୁ ମୋର ମାନେ ଶିକ୍ଷା ସେଇଠୁ ମୋର ଆରମ୍ଭ ହେଇଛି। ତ ସବୁବେଳେ ମାନେ ଗୋଟେ ଜିନିଷ ମୋର ପିଲାବେଳୁ ଗୋଟେ ଆଶା ଥାଏ ଯେ ମୁଁ କେମିତି ଗୋଟେ ବଡ଼ ମାନେ ବହୁତ ମାନେ ପଇସା ତ ଦରକାର ତ ସମସ୍ତଙ୍କର ଯାହା ବି ହେଲେ, ତ ମୁଁ ସେମିତି ମୋର ଯାହା ଯାହା ସବୁ ପିଲାବେଳେ ଯେଉଁ ଆବଶ୍ୟକତା ମୋର ଥିଲା, ମୁଁ ତାକୁ ପୂରଣ କରିପାରୁନଥିଲି ବା ଯେଉଁଟା ଚାହୁଁଥିଲି ମୋତେ ମିଳିପାରୁନଥିଲା, ତ ସେଇ ଜିନିଷ କେମିତି ମିଳିବ ଆଉ ମୋର ସାଙ୍ଗରେ ମୋର ପିତା ମାତା, ମୋର ଛାତ୍ର, ତାପରେ ଯେଉଁମାନେ ସବୁ ମୋ ସହିତ ଅଛନ୍ତି, ମୋର ୱେଲ୍ ୱିଶର୍ସ, ସେମାନେ କେମିତି ମୋତେ ନେଇକି ଗର୍ବ କରିବେ। ତ ଆଜି ମୋତେ ଲାଗୁଛି ମୋତେ ସେଇ ଯେଉଁ ପିଲାଦିନର ସେଇ ଯେଉଁ ଆଶାଟା ଥିଲା, ତ ଭଗବାନ ଜଗନ୍ନାଥଙ୍କ କୃପାରୁ, ତ ମୋ ନିଜର ପରିଶ୍ରମ ଦ୍ୱାରା ତ ଏଇ ଜିନିଷ ମୋର ଆଜି ସଫଳ ହେଇପାରିଛି। ମୁଁ ଗୋଟେ ଭଲ ଶିକ୍ଷକ ହେଇପାରିଛି ସେ ବସ୍ତିରୁ ପାଠ ପଢ଼ିକି, ଆଉ ଗୋଟେ ଭଲ ପିଲାମାନଙ୍କ ପାଇଁ ଭଲ ମାର୍ଗଦର୍ଶକ ହେଇପାରିଛି, ଆଉ ମୋ ବାପା ମାଆଙ୍କୁ ନିଜେ ମୁଁ ବହୁତ ଖୁସିରେ ଅଛି। ତ ମୁଁ ମୋ ପ୍ରଫେସନକୁ ନେଇକି ବହୁତ ଖୁସି ଅଛି।
କୁହାଯାଏ ବସ୍ତିର ପିଲା ଟିକେ ଚଗଲା ହେଇଥାନ୍ତି, ବସ୍ତିର ପିଲା କଥା ଶୁଣନ୍ତି ନାହିଁ, ପାଠ ପଢ଼ନ୍ତି ନାହିଁ। ସେଇ ଚିନ୍ତାଧାରା ଆପଣଙ୍କ ମନ ଭିତରେ ସେ ସମୟରେ ଥିଲା ନା ଏବେ ବି ରହିଛି କିଛି?
ଦେଖିବାକୁ ଗଲେ ମୁଁ ତ ପିଲାବେଳୁ ମୋତେ ବି ସମସ୍ତେ ଭାବୁଥିଲେ, ଇଏ ବସ୍ତିର ପିଲା, ଇଏ ଆମ ମାନେ ଇଏ କ'ଣ ହେବ କ'ଣ ନାହିଁ, ଇଏ ବି ସେ ବସ୍ତି ପିଲା, ଇଏ ବି ସେମିତି ହେବ। ତ ବସ୍ତି ପିଲା ସେମିତି କିଛି ନାହିଁ। ତେଣୁ ପିଲାମାନେ ଏଇଟା ମନେ ରଖିବ, ତୁମର ଯଦି ଇଚ୍ଛା ଶକ୍ତି ଅଛି, ତୁମେ ଯେଉଁଠି ବି ରୁହ, ଯାହା ବି ରୁହ। ଆଜିକାଲି କହୁଛି ପଇସା ନାହିଁ, ମୁଁ ଏଇଟା କରିପାରିବିନି, ଏଇଟା ପଇସା ନାହିଁ, ମୁଁ ସେଇଟା ପଢ଼ିପାରିବିନି। ହେଲେ ପଇସା କିଛି ନୁହେଁ। ତୁମ ମନ ଶକ୍ତି ଯଦି, ମନୋବଳ ଅଛି ଯଦି, ତାହେଲେ ତୁମେ ଆଜି ଯାଇକି ତୁମେ ଯେଉଁଠି ବି ରୁହ, ତୁମେ ଯାଇକି ତୁମ ଇଚ୍ଛା ଅନୁସାରେ ତୁମେ ସେଇଠି ତୁମେ ପହଞ୍ଚି ପାରିବ। କାରଣ ଆମ ଯେଉଁ ଯେମିତି ଦେଖିବାକୁ ଗଲେ ଯେମିତି କ'ଣ ହେଲା, ପିଲାମାନଙ୍କର ଇଚ୍ଛା ଯେମିତି ଆମର ବସ୍ତିରେ ଅଛି, ମୁଁ ଏଇଟା କିଛି କରିପାରିବିନି, ନୋ, ସେମିତି କିଛି ନାହିଁ। ପିଲାମାନେ, ତୁମମାନେ ଯେତେ ପରିଶ୍ରମ, ତୁମ ଇଚ୍ଛା ଶକ୍ତି ତୁମକୁ ସେତେ ଆଗକୁ ନେଇକି ଯିବ। ତ ହାର୍ଡ଼ୱାର୍କ, ଡେଡିକେସନ୍ ଆଉ ଏଇ ଜିନିଷ ପିଲାମାନଙ୍କ ଦରକାର। ତୁମର ଇଚ୍ଛା ଶକ୍ତି ହେଲେ ବହୁତ ଆଗକୁ ତୁମେ ଯିବ।
ସାର୍, ମନେ ପକେଇବି ସେଇ ପୁରୁଣା ଦିନ ଯେତେବେଳେ ନିଜ ଗ୍ୟାରେଜ ଘରେ ଟ୍ୟୁସନ୍ ପଢ଼ାଉଥିଲେ, ସେଇ ପିଲାମାନେ ଏବେ କେଉଁ କେଉଁ କ୍ଷେତ୍ରରେ ଅଛନ୍ତି?
ଯେତେବେଳେ ମୁଁ ଗ୍ୟାରେଜ ଘରୁ, ଗୋଟେ ଛୋଟ ଗ୍ୟାରେଜ ଘରୁ ଆମର ଟ୍ୟୁସନ୍ ଷ୍ଟାର୍ଟ ହେଇଥିଲା, ଯେଉଁ ପିଲାମାନେ ପଢ଼ୁଥିଲେ, ତ ମୁଁ 2005, 2005ରୁ କଲେଜ ପିଲାଙ୍କୁ ପଢ଼େଇବା ଆରମ୍ଭ କଲିଣି। ତ 2005ରୁ ଏଇଟା ଗୋଟେ 2023 ଚାଲିଛି, 2023 ଚାଲିଲାଣି। ବହୁତ ପିଲା ମୋ ପାଖରେ ପଢ଼ିଗଲେଣି। ଆଉ ଏତିକି ଗର୍ବରେ ମୁଁ କହିପାରିବି, ମୋର କୌଣସି ପିଲା ଅନସକ୍ସେସ୍ ନାହାନ୍ତି। ଯେଉଁମାନେ ଯେଉଁଠି ବି ଅଛନ୍ତି, ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ସେଇଟା ହିଁ ମୋତେ ବହୁତ ଖୁସି ଲାଗେ।
ସାର୍, କୁହାଯାଏ ଟିଚର ପ୍ରଫେସନ୍ ଏପରି ଏକ ପ୍ରଫେସନ୍ ଯେ ରୋଜଗାର କମ୍, ଖର୍ଚ୍ଚ ବା ଟାଇମ୍ ଅଧିକା ପିଲାଙ୍କ ସହିତ ଦେବା ପାଇଁ ପଡ଼େ, ନିଜ ପରିବାରକୁ ସମୟ ଦେଇ ହୁଏନି, ପରିବାର ପ୍ରତି ଗୋଟେ ଭାବନା ଭଲ କି ରୁହେନି ବୋଲି କୁହାଯାଏ, ଏହାର ସତ୍ୟତା କ'ଣ ରହିଛି?
ଟିଚିଂ ପ୍ରଫେସନ୍ ହେଉଛି ବହୁତ ନୋବେଲ ପ୍ରଫେସନ୍। ଗୋଟେ ଟିଚରର ପଇସା ତ ସେ ଅଲଗା କଥା ପିଲାମାନେ, କିନ୍ତୁ ମେନ୍ କଥା ହେଲା କ'ଣ, ଗୋଟେ ଛାତ୍ରର ଗୋଟେ ଆମର ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ସେମାନଙ୍କର ସକ୍ସେସ୍ ସେଇଟା କୋଟି କୋଟି ଟଙ୍କାର ବି ଖୁସି ଦେଇପାରିବନି। ତ ବର୍ତ୍ତମାନ ସେ ଗୋଟେ ପିଲା ଯଦି ଗୋଟେ ପରୀକ୍ଷାରେ ଭଲ ମାର୍କ ରଖୁଛି, ଗୋଟେ ପିଲା ଯଦି ଭଲ ଜାଗାରେ ଆଚିଭ୍ କରୁଛି, ଭଲ ଚାକିରି ପାଉଛି, ତ ସେଇଟା ଆମକୁ କୋଟିଏ ଟଙ୍କା ପାଇଲା ଭଳିଆ ଲାଗୁଛି। ସେଇଟା ବହୁତ, ସେତିକି ଜିନିଷରେ ଆମେ ସାଟିସ୍ଫାଏଡ଼୍, ଆମର ପଇସା ଦରକାର ନାହିଁ।
ଟିଚରସିପ୍ କରିକି ଆପଣ ସକ୍ସେସ୍ ହେଇଛନ୍ତି ଭାବୁଛନ୍ତି, ନିଜର ସ୍ୱପ୍ନ ପୂରଣ କରିପାରିଛନ୍ତି ବା ଜଣେ ଯଦି ଚାହିଁବ କରିପାରିବ?
ୟେସ୍, ମୁଁ ତ କହିବି, ମୁଁ ଟିଚର୍ ହେଇକି ତ ମୁଁ ବହୁତ ମୋ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ ହଉ, ମୁଁ ମେଣ୍ଟାଲି ବହୁତ ସାଟିସ୍ଫାଏଡ଼୍ ଯେ ମୁଁ ଗୋଟେ ଭଲ ଟିଚର୍ ହେଇପାରିଛି। ମୋ ପାଖରେ ବହୁତ ପିଲା ପାଠ ପଢ଼ୁଛନ୍ତି, ମୁଁ ସେମାନଙ୍କୁ ଭଲ ମାର୍ଗଦର୍ଶନ କରିପାରୁଛି ଆଉ ମୁଁ ବି ନିଜେ ବହୁତ ଭଲରେ ଅଛି। ଦିନ ଥିଲା ପିଲାମାନେ, ମୁଁ ସାଇକେଲ ଚଲାଉଥିଲି। ତ ଏଇ ଟିଚିଂ ପ୍ରଫେସନ୍, ଏଇ ଯେଉଁ ଟିଚିଂ ମୁଁ ପ୍ରଫେସନ୍, ଯେଉଁ ଶିକ୍ଷକତାକୁ ନେଇକି ଆଜି ମୁଁ ଭଗବାନ ଦୟାରୁ ବହୁତ ଭଲରେ ଅଛି। ଆଉ ଆଜି ବି ମୁଁ ଯାହା କେବଳ ମୋ ଛାତ୍ରମାନଙ୍କ ଯୋଗୁଁ, ଛାତ୍ରମାନ ଆଉ ମୋର ଯେଉଁ ଗୁରୁଜନମାନେ ଅଛନ୍ତି, ଛାତ୍ରମାନଙ୍କର ଭଲ ପାଇବା ଆଉ ମୋ ଗୁରୁଜନମାନଙ୍କର ଆଶୀର୍ବାଦ, ଏମାନଙ୍କ ଯୋଗୁଁ ଆସିକି ମୁଁ ଏତିକି ବାଟରେ ପହଞ୍ଚି ପାରିଛି। ତ ୟାକୁ ଆମେ ସମସ୍ତେ ଗୋଟେ ଟାଇପ୍ର ପ୍ରଫେସନ୍ ହିସାବରେ ଆମେ ନେଇପାରିବା, କିଛି ଅସୁବିଧା ନାହିଁ।
ସାର୍, ଯେହେତୁ ସାଇକେଲରେ ଯାଉଥିଲେ, କିଛି ସେମିତି ଅଭୁଲା ସ୍ମୃତି ଅଛି, ସାଇକେଲରେ ଯାଉଥିବା କିଛି ଘଟଣା ପାଇଁ କ୍ଲାସ୍ ମିସ୍ ହେଇଯିବା, ସାର୍ଙ୍କଠୁ ଗାଳି ଶୁଣିବା?
ଏମିତି ତ ଲାଇଫ୍ରେ ବହୁତ କିଛି ହେଇଛି। ସାଇକେଲରେ ପିଲାମାନେ, ମୋର ସାଇକେଲ ଯେଉଁ ଥିଲା ସେଥିରେ ବାରମ୍ବାର ଚେନ୍ ଖସୁଥିଲା ଆଉ ସାଇକେଲରେ ବହୁତ ମାନେ ପଙ୍କଚର୍ ହେଉଥିଲା, ପଇସା ବି ନଥିଲା ତାକୁ ଠିକ୍ସେ ଇଏ କରିବା ପାଇଁ। ଆଉ ଏମିତି ଠିକ୍ସେ ମୁଁ ଟ୍ୟୁସନ୍ରେ ପହଞ୍ଚି ପାରେନି। ଇଭିନ୍ ମୁଁ ଗୋଟେ ଜବ୍ ବି କରିଥିଲି, ସେ ସାଇକେଲ ଯୋଗୁଁ ହିଁ ଚାକିରି କରିପାରିଲିନି। ମୋତେ ସେ ଚାକିରି ସେମାନେ ବାହାର କରିଦେଲେ, କାରଣ ବାରମ୍ବାର ଚେନ୍ ଖସୁଥିଲା ମୋର ସାଇକେଲରୁ, ମୁଁ ଜବ୍ଟା ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି। ତ ସେଇ ସବୁ ଜିନିଷ ମୋର ମନେ ଅଛି ଏବେ। ତେଣୁ ସେ ଯାହା ବି ହେଲେ ଗୋଟେ ଇତିହାସ ମୋର ଅଛି, ମୁଁ ତାକୁ ଦେଖିକି ବହୁତ ଖୁସି ହେଇପାରୁଛି। ଆଉ ମୋ ଛାତ୍ରମାନଙ୍କୁ ବି ମୁଁ ସେ ଦେଖି ଜଣେଇ ପାରୁଛି ଯେ ଦେଖ ପିଲାମାନେ, ମୁଁ ଏତେ ସଂଘର୍ଷ କରି ଏତେ ବାଟ ଆସିକି ପହଞ୍ଚି ପାରିଲି, ମାନେ ତମେ ବି ଚାହିଁଲେ ମଧ୍ୟ ତମେ ମୋଠୁ ବହୁତ ଆଗକୁ ଯାଇପାରିବ।
ସାର୍, ଯେଉଁମାନେ ଛାତ୍ରଛାତ୍ରୀ ଆସୁଛନ୍ତି, ବର୍ତ୍ତମାନ ଆପଣ କେତେ ଛାତ୍ରଛାତ୍ରୀଙ୍କ ଗୁରୁ ହେଇଛନ୍ତି ଏଠି?
ମୁଁ ତ ବହୁତ ପିଲାଙ୍କୁ ପାଠ ପଢ଼େଇ ସାରିଲିଣି। 2005ରୁ ଷ୍ଟାର୍ଟ କଲି, ଯେତେବେଳେ କ୍ୟାରିୟର ଆରମ୍ଭ କଲି, ତ 2023, ଯାହା ବି ହେଲେ ଏତେ ବର୍ଷ ଭିତରେ ବହୁତ ପିଲାଙ୍କୁ ମୁଁ ପାଠ ପଢ଼େଇ ସାରିଲିଣି। ଆଉ ଷ୍ଟିଲ୍ ୟେଟ୍ ମୋ ପାଖରେ ପିଲା ଅଛନ୍ତି, ସେମାନେ ପଢ଼ୁଛନ୍ତି। କିନ୍ତୁ ଯେଉଁମାନେ ବି ମୋ ପାଖରେ ପଢ଼ି ଯାଇଛନ୍ତି, ମୁଁ ଏତିକି ଗର୍ବରେ କହିପାରିବି, ତ ଯାହାହେଲେ ସେମାନେ ଲାଇଫ୍ରେ ବହୁତ ସକ୍ସେସ୍ ଆଉ ସେମାନେ ବହୁତ ଭଲ ଭାବରେ ଅଛନ୍ତି। ତ ସେମାନଙ୍କୁ ଦେଖିକି ମୁଁ ଖବର ପାଉଛି, ଏ ପିଲାଟି ଚାକିରି କରିଛି, ଏ ପିଲାଟି ଏଇଠି ଜବ୍ କରୁଛି, ଖୁସିରେ ଅଛି, ତ ସେତିକି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆଉ ମୋ ଗୁରୁ ଜୀବନଟା ସାର୍ଥକ ହେଲା ଭଳି ମୋତେ ଲାଗୁଛି।
ସାଇକେଲରୁ ଏବେ ଅପଡେଟ୍ ହେଇକି କେଉଁଠି ପହଞ୍ଚ?
ସାଇକେଲରୁ ଅପଡ଼େଟ୍ ହେଇକି ଏବେ ଆସିକି ସ୍କର୍ପିଓ ଏନ୍, ଯେଉଁ ଗାଡ଼ିର ଦାମ 25 ଲକ୍ଷ ଟଙ୍କା, ମୁଁ ସେ ଗାଡ଼ି ଏବେ ଚଲାଉଛି।
ତ ସଫଳତାର ଚାବିକାଠି କେବଳ ଏଇ ଗୁରୁ ବା ପାଠ ପଢ଼ାଇବାର ରାସ୍ତା ହିଁ ଦ୍ୱାରା ପାଇଛନ୍ତି କହିପାରିବେ?
ହଁ, ନିଶ୍ଚିତ। ତ ପିଲାମାନେ, ମୁଁ ପିଲାବେଳୁ ଯେଉଁ ଛୋଟ ଛୋଟ ସ୍ୱପ୍ନ ଦେଖୁଥିଲି, ମୋ ବୋଉ ମାଆଙ୍କର ମୋର ଇଚ୍ଛା ଥିଲା ଯେ ମୋ ପୁଅ ବଡ଼ ହେଲେ ବିଜେପି କଲେଜରେ ପାଠ ପଢ଼ିବ। ମୁଁ ବିଜେପି କଲେଜରେ ପାଠ ପଢ଼ିଲି। ମୋ ବୋଉଙ୍କର ଇଚ୍ଛା ଥିଲା ମୋ ପୁଅ ବଡ଼ ହେଲେ ଗୋଟେ ଭଲ ଘର କରିବ, ମୁଁ ରହିବି। ତ ମୁଁ ଆଜି ଗୋଟେ ଭଲ ଘର ବି କରିପାରିଛି, ଚାଳ ଘରୁ ଆସିକି ଗୋଟେ ଦୁଇ ମହଲା କୋଠା ଘର କରିପାରିଛି ଆଉ ମୁଁ ଭଲରେ, ବହୁତ ଭଲରେ ଅଛି। ତେଣୁ ଏଇଟାକୁ ମୁଁ କହିବି ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ମୋର ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ମୋ ଛାତ୍ରଛାତ୍ରୀଙ୍କ ଭଲ ପାଇବା। ତ ଏଇ ଜିନିଷ ମୋତେ ଏତେ ବାଟ ଆଗକୁ ଆଣିକି ଆସିଛି।
ପରିଶ୍ରମର ସମୟ ସୀମା କେମିତି ଥିଲା ସେତେବେଳେ ଆପଣଙ୍କର?
ସାର୍, ଏଇଟା ତ କହିବାକୁ ଗଲେ ବହୁତ କଷ୍ଟ ସାର୍ ମୋ ଲାଇଫ୍ରେ ହେଇଛି। ଦିନେ ଦିନ ଦରକାର ପଡ଼ିଲେ ମୁଁ ଭୋକରେ ବି ରହିଯାଏ, ଖାଏନି ବେଳେବେଳେ। କିନ୍ତୁ ମନରେ ମୋର ଦୁଃଖ ନଥାଏ, କାହିଁକି ମୋର ଇଚ୍ଛା ଥାଏ ମୁଁ ଗୋଟେ ଭଲ ଜାଗାରେ ଯାଇକି ପହଞ୍ଚିବି, ନିଜେ ପହଞ୍ଚିବା ସହିତ ଅନ୍ୟମାନଙ୍କୁ ସେ ଜାଗାରେ ନେଇକି ପହଞ୍ଚେଇବି। ତ ଏଇ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା ମୋର, ମାନେ ଯେଉଁଟା ଇତିହାସ ଦେଖିବାକୁ ଗଲେ ମୋର ଲାଷ୍ଟ 10-12 ବର୍ଷ ମୋ ଲାଇଫ୍ରେ ବହୁତ ମାନେ ଷ୍ଟ୍ରଗଲ୍ କରିକି ମୁଁ ଏତେ ବାଟକୁ ଆସିଛି।
ସାଙ୍ଗମାନେ ଟାଇଟାପରା କରିବାର ସେମିତି ଘଟଣା?
ହଁ, ନିଶ୍ଚିତ। ମୋ ସାଙ୍ଗରେ ସାଙ୍ଗମାନେ ଏମିତି ବେଶୀ ମୁଁ ସାଙ୍ଗମାନଙ୍କୁ ଟାଇମ୍ ଦେଇପାରେନି, କାରଣ ଯେତେବେଳେ ବଡ଼ଲୋକିଆ ସାଙ୍ଗମାନଙ୍କୁ ଦେଖେ, ତାଙ୍କ ବାପା ମାଆଙ୍କର ବହୁତ ପଇସା ଅଛି, ମୋ ପାଖରେ ନଥିଲା, ମୁଁ ସେମାନଙ୍କୁ ବେଳେବେଳେ ଦେଖିବା ଆଭଏଡ଼ କରିଦିଏ, କାରଣ ମୁଁ ତାଙ୍କ ସେଇ ଅନୁସାରେ ଖର୍ଚ୍ଚ କରିପାରିବିନି, ତାଙ୍କ ସାଙ୍ଗରେ ମିଶି ପାରିବିନି। ତ ଏମିତି ବହୁତ ଗୁଡ଼ିଏ ସାଙ୍ଗମାନଙ୍କର ମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି କହୁଥିଲେ, ନାଇଁ ଯେହେତୁ ସେ ବସ୍ତି ପିଲା ସାଙ୍ଗରେ କାହିଁକି ମିଶୁଛୁ? ତ ସେଇ ଟାଇମ୍ରେ ବି ମୋତେ ଗୋଟେ ଖରାପ ଲାଗୁଥିଲା ମୋତେ, ତଥାପି ସେ ଜିନିଷ ମୁଁ ହଜମ କରିନିଏ। କିନ୍ତୁ ଆଜିକା ଦେଖିବାକୁ ଗଲେ ଯେଉଁ ମୋ ପାଖରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏତେ ବଡ଼ ଲୋକ ପିଲା, ଆଉ ସେମାନଙ୍କୁ ନେଇକି ମୁଁ ସେମାନଙ୍କୁ ଚାଲିଛି, ଆଉ ଏମାନେ ସମସ୍ତେ ମୋତେ ଗୋଟେ ଭଗବାନଙ୍କ ଆଶୀର୍ବାଦ କହିବେ ଏଇଟାକୁ ଯାହା ବି ହେଲେ।
ଆଜ୍ଞା, ବହୁତ ପିଲା ପାଠ ପଢ଼ି ସାରି ଦିଗହରା ହେଇଯାଉଛନ୍ତି, ଚାକିରି ପଛରେ ଗୋଡ଼ଉଛନ୍ତି। ସେମାନଙ୍କୁ ଗୋଟେ ହୋପ୍ ଯୋଗେଇବେ କି ଯେ ଯଦି ଟ୍ୟୁସନ୍ ପଢ଼େଇବେ, ଟ୍ୟୁସନ୍ରୁ ମଧ୍ୟ ସକ୍ସେସ୍ ହେଲେ ସଫଳତା ଅନେକାଂଶରେ ବହୁତ ଅଧିକା ମିଳିବ।
ନିଶ୍ଚିତ ଭାବେ ପିଲାମାନେ, ଯେଉଁମାନେ ପାଠ ଭଲ ପଢ଼ୁଛ, ଆଉ ଭାବିବନି ଯେ ଆମେ ପାଠ ଭଲ ପଢ଼ିଲୁ, ସରକାରୀ ଚାକିରି ହେଲାନି କି ଆମେ ପ୍ରାଇଭେଟ୍ ଗୋଟେ ଭଲ ଜବ୍ କରିପାରିଲୁନୁ, ସେମିତି କିଛି ନାହିଁ ପିଲାମାନେ, ହେଲା। ତେଣୁ ତୁମେମାନେ ଯଦି ଚେଷ୍ଟା କରିବ, ଆମେ ଟ୍ୟୁସନ୍କୁ ମଧ୍ୟ ଗୋଟେ ପ୍ରଫେସନ୍ ହିସାବରେ ନେଇକି ଆମେ ପାଠ ପଢ଼ିକି ପିଲାମାନଙ୍କୁ ଶିକ୍ଷାଦାନ କରିକି ଆମେ କିଛି ନିଜର ଯେଉଁଟା ଅଛି, ଇଚ୍ଛା ଅଛି, ତାକୁ ବି ଆମେ ପୂରଣ କରିପାରିବା, ନିଜର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତ ମୁଁ କହୁଛି, ମୋତେ ପିଲାମାନେ ଦେଖିପାରୁଥିବ, ମୁଁ ଯଦି ସାଇକେଲ ଚଲାଉଥିଲି, ଆଜିକା ଡେଟ୍ରେ ଯଦି ଏତେ ଭଲ ଗାଡ଼ି ଚଲେଇ ପାରୁଛି, ଏଇଟା ମୋର ଗର୍ବ ନୁହେଁ, କିନ୍ତୁ ବର୍ତ୍ତମାନ ମୁଁ ସେଇଟା କହିପାରୁଛି ଯେ ଏଇଟା ଗୋଟେ ଇନ୍ସପିରେସନ୍ ଆମର ୟଙ୍ଗ ଜେନେରେସନ୍, ଯେଉଁମାନେ ମନ ଦୁର୍ବଳ କରିଦେଉଛନ୍ତି, ନାଇଁ ଆମେ ପାଠ ପଢ଼ିଲେ ଆମେ କିଛି କରିପାରିବା ନାହିଁ। ତ ମୋତେ ଲାଗୁଛି ଏଇଟା ସମସ୍ତଙ୍କୁ ଗୋଟେ ୟଙ୍ଗ ଜେନେରେସନ୍ ମାନଙ୍କୁ ଗୋଟେ ଇନ୍ସପିରେସନ୍ ହେବ, ୟେସ୍, ଆମେ କରିପାରିବା, ସେମିତି କିଛି ଅସମ୍ଭବ ନାହିଁ ଯେ କୌଣସି ଜିନିଷ ଆମେ କରିପାରିବାନି।
କେଉଁ କେଉଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି?
ମୁଁ କମର୍ସ ପିଲାଙ୍କୁ ପାଠ ପଢ଼ାଉଛି। +2, +3 କମର୍ସ ପିଲାମାନେ ପଢ଼ୁଛନ୍ତି। ଆଉ ଯେଉଁମାନେ ପ୍ରଫେସନାଲ୍ ପାଇଁ ପଢ଼ୁଛନ୍ତି, ଚାର୍ଟାର୍ଡ଼ କଷ୍ଟିଂ, କମ୍ପାନୀ ସେକ୍ରେଟାରୀ, ତ ସେମାନଙ୍କୁ ବି ଏଠି ଆମର କୋଚିଂ ଦିଆହେଉଛି, ପଢ଼ା ହେଉଛି, ପିଲାମାନଙ୍କୁ ପଢ଼ାଉଛି। ଏରା ଚାଲିଛି ସବୁ।
ଗୁରୁ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ କ'ଣ ମେସେଜ?
ଗୁରୁ ଦିବସ ପାଇଁ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଏତିକି ମେସେଜ ଦେବି, ପିଲାମାନେ, ଆମେମାନେ କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମେଶ୍ୱର। ଆମେ କହୁଛେ ପିଲାମାନେ, ଜୀବନରେ ଗୁରୁଙ୍କ ବିନା ତୁମେ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ତ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ଭଲ ପାଇବା ତୁମମାନେ ସାଙ୍ଗେ ରହିବା ଦରକାର ପିଲାମାନେ, ବହୁତ ଆବଶ୍ୟକତା। ବାପା ମା ହେଉଛନ୍ତି ପ୍ରଥମ ଗୁରୁ, ତ ତାଙ୍କର ତ ତୁମର ଆଶୀର୍ବାଦ ରହିବା ଦରକାର। ଆଉ ଗୁରୁ ତୁମକୁ ଯିଏ ମାର୍ଗଦର୍ଶକ କରାଉଛନ୍ତି, ତାଙ୍କର ବି ବହୁତ ଆଶୀର୍ବାଦ ତୁମ ସାଙ୍ଗେ ଦରକାର। ଆଉ ଗୁରୁ ବିନା ଜୀବନ ଅଧୁରା, ଆଉ ଛାତ୍ରମାନଙ୍କ ବିନା ବି ଗୁରୁଙ୍କ ଜୀବନ ଅଧୁରା। ତ ପରସ୍ପର ଦୁଇ ଜଣଙ୍କର, ମାନେ ଦୁଇ ଜଣଙ୍କର ପରସ୍ପର ରିକ୍ୱାରମେଣ୍ଟ ବହୁତ ଅଛି। ଗୁରୁ ଶିଷ୍ୟଙ୍କର ପରମ୍ପରା ଆଗରୁ ରହିଆସିଛି, ଏବେ ବି ଚାଲିଛି, ଆଗକୁ ବି ଚାଲିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଥିଲେ ସନ୍ତୋଷ ସାର୍, ଯିଏକି ସିଧାସଳଖ କହୁଥିଲେ ନିଜର ଷ୍ଟ୍ରଗଲ୍ ପିରିୟଡ଼ ସେ ସମୟରେ ବସ୍ତିରୁ ଯେହେତୁ ସେ ଆସିଥିଲେ, ବସ୍ତିରୁ ଆସି ପାଠ ପଢ଼ୁଥିଲେ, ସାଙ୍ଗସାଥିମାନଙ୍କ କଥା କୁହାଯାଉ କିମ୍ବା ସେ ଭଙ୍ଗା ସାଇକେଲରେ ଯାଇ କଲେଜରେ ପହଞ୍ଚିବା କଥା କୁହାଯାଉ, କେଉଁଠି ନା କେଉଁଠି ତାଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିଥିଲା, ପ୍ରୋତ୍ସାହନ ଯୋଗାଇଥିଲା ଏବଂ ଆଜି ସେ ସେଇ ସାଇକେଲକୁ ପରିବର୍ତ୍ତନ କରି ସ୍କର୍ପିଓରେ କନଭର୍ଟ କରିଛନ୍ତି ଏବଂ ସେଇ ଚାଳ ଘରକୁ କନଭର୍ଟ କରି ଏକ ଦୁଇ ମହଲା ଘର ମଧ୍ୟ ପ୍ରିପେୟାର କରିଛନ୍ତି। ତ କେଉଁଠି ନା କେଉଁଠି ସମସ୍ତେ ଏଇ ଯେଉଁ କଥା କହିଲେ ଯେ ଗୁରୁ ହେଇ ମଧ୍ୟ ଜଣେ ସଫଳ ହେଇପାରିବେ, ରୋଜଗାରକ୍ଷମ ହୋଇପାରିବେ ଏବଂ ନିଜ ପରିବାରକୁ ପ୍ରତିପୋଷଣ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।